Welcome to my YouTube channel All Type of Cooking ବ୍ଲଗ୍କୁ। ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଚାଲନ୍ତୁ ଦେଖିବା। ଆଉ ଲୁଣ ଆଉ ହଳଦୀ ତା ଦେହରେ ଦେଇଦେଇଛି, ଗୋଳେଇକି ରଖିଦେବାର କିଛି ସମୟ, ତାପରେ ୟାକୁ ଭାଜିବି ମୁଁ। ଦେଖନ୍ତୁ, ପୁରା ଗରମ ହେଇଗଲାଣି ତେଲ, ଧୂଆଁ ଉଠୁଛି। ଏବେ ମାଛ ଛାଡ଼ିଦେବା, ଚିଙ୍ଗୁଡ଼ି ମାଛ ଭଜା। ଟିକେ ଜାଳ ଧିମା କରିଦିଏ। ଆଉ ଭାଜିକି ହାଲକା ଭାଜିଥିଲି ଆଉ ପାଣି ଦେଇକି ସିଝେଇ ଦେଇଛି। ଦେଖନ୍ତୁ, ଆଳୁ ସିଝି ଯାଇଛି। ଏବେ ବଘାରିବା। ଦେଖନ୍ତୁ, ତେଲ ଦେଇଦେଇଛି, ତାକୁ ଗରମ ହେବାକୁ ଦେଇଦେବା। ମୁଁ ସବୁ ଚିଙ୍ଗୁଡ଼ି ରାନ୍ଧିବିନି, କିଛିଟା ରଖିଦେବି, ଚିଙ୍ଗୁଡ଼ି ମସଲା ବନେଇବି କାଲିକି। ଆଜି ତ ଖାଲି ରାତିରେ ଏକା ଖାଇବି, ସେଥିପାଇଁ ହାଲକା ଟିକେ ଝୋଳ ଝୋଳ କରିଦେବା, ଚିଙ୍ଗୁଡ଼ି ଆଳୁ ଝୋଳ, ବଟ୍ ମସଲା ବନେଇବି କାଲିକି। ଟାର୍ଗେଟ୍ କରିକି ତ ସେଇଟା ହିଁ ଆଣିଥିଲି, ବଟ୍ ଆଇଁଷ ଦେଖିକି ନିଜକୁ କଣ୍ଟ୍ରୋଲ୍ କରିବା କଷ୍ଟ। ତ ଭାବିଲି ଚାଲ କିଛିଟା ରାତିରେ ବି ରାନ୍ଧିଦେବା। ଦେଖନ୍ତୁ, କଥା ହେଇତେ ହେଇତେ ତେଲ ବି ଗରମ ହେଇଗଲାଣି। ପିଆଜ ଦେଇଦେବା। ନେଇଛି, ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଛି। ତା ଦେହରେ ଟିକେ ଗାର୍ଲିକ୍ ଜିଞ୍ଜର ପେଷ୍ଟ ଦେଇକି ପାଣି ଦେଇକି ଗୋଳେଇ ଦେବି। ତାହେଲେ ଯେତେବେଳେ ମୁଁ କଡ଼ାରେ ଦେବି, ଗୋଟେ ଥିକ୍ ପେଷ୍ଟ କ୍ରିଏଟ୍ ହେବ ତା'ର। ତ ସେ ପର୍ଯ୍ୟନ୍ତ ମୋ ପିଆଜ ଭାଜି ହେଉଛି। ଚାଲନ୍ତୁ, ଏଇଟା ବି ରେଡ଼ି କରିନେବା। ଥିକ୍ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ୟାକୁ ଏବେ ଭଲସେ କଷିବାକୁ ପଡ଼ିବ, ତେଲ ବାହାରିଲା ଯା। ତ ୟାକୁ କଷିବା। ଯାଇଛି ବି ବାହାରି ଆସିଲାଣି ମସଲାରୁ ହାଲକା ହାଲକା। ଯେଉଁ ରଖିଥିଲି ସାରି ଦେବା। ମୋର ପାଣି ଦରକାର, କାରଣ ମୁଁ ଭାତ ସକାଳୁ କରିକି ଯାଇଥିଲି, ସେ ଭାତ ଅଛି ତ ଟିକେ ଶୁଖି ଯାଇଥିବ, ଟିକେ ଅଧିକା ପାଣି ଦେଲି। ଦେଖନ୍ତୁ, ରେଡ଼ି ହେଇଯାଇଛି ସୁନ୍ଦର କରିକିନା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।